ଆମର ଅବକାରୀ କମିଶନର ଶ୍ରୀ ନରସିଂହ ଭୋଲ ସାର୍ ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସାର୍ଙ୍କର ଚୋରା ରନ୍ଧା ମଦ ଉପରେ ଜିରୋ ଟଲରେନ୍ସ, ଶୂନ୍ୟ ସହିଷ୍ଣୁତା ଅଛି। ଆଉ ଆମକୁ ନିର୍ଦ୍ଦେଶ ଅଛି ଯେ ଆମେ ଧରପଗଡ଼ କରିବୁ। ସେଇ ଭିତ୍ତିରେ ଆମେ ଆମର କଟକ ଷ୍ଟେସନର ଅଫିସର ଏବଂ ଷ୍ଟାଫ୍ ମାନେ ଆଜି ଭୋର ସକାଳେ ବାରଙ୍ଗ ଛକରେ ପେଟ୍ରୋଲିଂ କରୁଥିଲା ବେଳକୁ ଦେଖିଲେ ଯେ ଅପୋଜିଟ୍ ପଟୁ ଗୋଟେ ଧଳା ସ୍କର୍ପିଓ ଗାଡ଼ି ସନ୍ଦିଗ୍ଧ ଭାବରେ ଆସୁଛି। ତାକୁ ସେମାନେ ଅଟକିବାକୁ ଚେଷ୍ଟା କରିଥିଲେ ଆଉ ସେ ଗାଡ଼ିଟି ନ ଅଟକି ବ୍ୟାକ୍ କରିକି ଦ୍ରୁତ ଗତିରେ ପଳେଇ ଯିବାକୁ ଚେଷ୍ଟା କରୁଥିଲା ବେଳେ ସେମାନେ ଚେଜ୍ କରିକି ତାକୁ ଧରିଛନ୍ତି। ଆଉ ସେଥିରୁ ବହୁତ ଚେଜିଂ ସିଚୁଏସନରେ 1040 ଲିଟର ମଦ ଥାଇ ସ୍କର୍ପିଓ ସହିତ 2 ଜଣ ଆସାମୀ, ଯେଉଁମାନେ କି ଆଠଗଡ଼ ଅଞ୍ଚଳର ବାସିନ୍ଦା, ତାଙ୍କୁ ଗିରଫ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ଏଇଟା ଆଠଗଡ଼ ପଟୁ ଆସିକି ବାରଙ୍ଗ ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା ବୋଲି ସୂଚନା ମିଳୁଛି। ସେଥିରେ ଆମେ ଏଫଆଇଆର୍ କରିଛୁ ଆଉ ପୋଲିସ ବି ନିରନ୍ତର ଚେଷ୍ଟା କରୁଛନ୍ତି। ତିନି ଜଣ ଲୋକ ବି ସେଥିରେ ଆରେଷ୍ଟ ହେଇଛନ୍ତି। ଆଗକୁ ଆହୁରି ମଧ୍ୟ ଯାହା ମିଳୁଛି ଲୋକ ଆରେଷ୍ଟ ହେବେ। ଆମେ ଯେତେ ଯେତେ ସମ୍ଭବ ପାରୁ ଯେ ଆମେ ଇଣ୍ଡିପେଣ୍ଡେଣ୍ଟଲି ବି କାମ କରୁ। ଯେଉଁଠି ଆମେ ଆପ୍ରିହେଣ୍ଡ କରୁ, କିଛି ଡେଞ୍ଜର ଅଛି କି କିଛି ଆପ୍ରିହେନ୍ସନ୍ ଅଛି, ସେଥିରେ ଆମେ ଡେଫିନେଟଲି ଆମେ armed police forces, APR force, magistrate ନେଇକି ଆମେ ଆଗକୁ ଚଢ଼େଉ କରିବୁ।
ସାର୍, ବିଶେଷ କରି ଆଠଗଡ଼ ଅଞ୍ଚଳରେ ବେଶୀ କେସେସ୍ ଦେଖିବାକୁ ମିଳେ ଭିତରେ ଏଇଭଳି ଘଟଣା।
ହଁ, ସେଠି ଦେଖାଯାଉଛି ଏମିତି ବିଭିନ୍ନ, ଯେହେତୁ ଆଗରୁ ବି ଆମର ସେଇଟା ଗୋଟେ ମଦ ବିଭିନ୍ନ ଜାଗାରେ ତାଙ୍କର ରନ୍ଧା ଚାଲିଛି, ଆଇଡି ସ୍ପଟ୍ ଗୁଡ଼ାକ ଅଛି। ତେଣୁ ଯେଉଁଠି ଆମେ ଆପ୍ରିହେଣ୍ଡ କରୁଛୁ, ସେଠି ଆମେ ଆଗରୁ ବି ନେଉଥିଲୁ, ଫୋର୍ସେସ୍ ନେଇକି ଯାଉଥିଲୁ। କିନ୍ତୁ ସେଦିନ ଯେଉଁ ଇନସିଡେଣ୍ଟ ହେଲା, ଅନଫର୍ଚୁନେଟ୍ ଥିଲା। ଆଗରୁ ଯେମିତି ଏମିତି ହେଇନଥିଲା। ତେଣୁ ଆମେ ନେକ୍ସଟ ଟାଇମ୍ ଯେଉଁ କରିବୁ, ପ୍ରିକସନ୍ ନେଇକି କରିବୁ।
ସାର୍, ୟାର ଲିଙ୍କ ବି ଆଠଗଡ଼ ସହିତ। ଆଠଗଡ଼ରେ ବାସ୍ତବିକତା ହବ୍ ପାଲଟିଲା କାହିଁକି ଏବଂ କ'ଣ ନିରାକରଣ ପାଇଁ ବ୍ୟବସ୍ଥା ହେଉଛି?
ଆମେ ତ ସଦାସର୍ବଦା ପୋଲିସ, ଏକ୍ସାଇଜ ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ କରିକି ପ୍ରତ୍ୟେକ ମାସ ଆମେ ମିଟିଂ କରିକି କ'ଣ କ'ଣ ଷ୍ଟ୍ରାଟେଜି କରିବୁ, ତା ଉପରେ ବି ଆମେ ଡିସ୍କସନ୍ କରିକି, ପ୍ଲାନିଂ କରିକି ଆମେ ରେଡ୍ ଚଲେଇ ଆସୁଛୁ। ଆଉ ବହୁତ ଲୋକ ବି ଆରେଷ୍ଟ କରୁଛୁ, ବହୁତ ଲୋକ ଆବସ୍କଣ୍ଡର ବି ଅଛନ୍ତି ଆଉ ତାଙ୍କୁ ଆମେ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛୁ।